ରେଡ୍ ହଟ୍ ଭୁବନେଶ୍ୱର, କରୋନା ସହ ବଢୁଛି ତାତି। ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଓ ଖଣ୍ଡଗିରିରେ ସର୍ବାଧିକ କେସ୍। ବିଏମ୍ସିର ପଦକ୍ଷେପ ଉପରେ ନଜର। ସେପଟେ 41 ଡିଗ୍ରୀ ଉପରେ ପାରଦ। ଓଡ଼ିଶାରେ ଦୈନିକ ସଂକ୍ରମଣରେ 27% ବୃଦ୍ଧି। 24 ଘଣ୍ଟାରେ 8,000ରୁ ଅଧିକ ନୂଆ କେସ୍। କେବଳ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ 33% ଆକ୍ରାନ୍ତ। ରେଡ୍ ଜୋନ୍ରେ 17 ଜିଲ୍ଲା। ଦେଶରେ 2 ଲକ୍ଷ ପାର କଲା କୋଭିଡ ମୃତ୍ୟୁ ସଂଖ୍ୟା। ରାଜଧାନୀରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ, କୋଟିଏ ଟଙ୍କା ଜବତ। ଝାଡ଼ଖଣ୍ଡର ପାଞ୍ଚ ଗିରଫ। ଏୟାରପୋର୍ଟ ଥାନା ଅଞ୍ଚଳରେ ଓୟୋ ରୁମ୍ରେ ଚାଲିଥିଲା ଅନଲାଇନ୍ ବେଟିଂ। ଆଜି ଦିନ 4ଟାରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ। କୋୱିନ୍ ପୋର୍ଟାଲକୁ ଯାଇ କରିପାରିବେ ରେଜିଷ୍ଟ୍ରେସନ। ମେ 1ରୁ 18ରୁ 44 ବର୍ଷ ବୟସ ବର୍ଗଙ୍କ ଟିକାକରଣ ନେଇ ଅନିଶ୍ଚିତତା। ପହଞ୍ଚିବ 90,000 କୋଭିସିଲ୍ଡ ଟିକା। ଏବଂ ଆଠ ରାଜ୍ୟକୁ ସଞ୍ଜୀବନୀ ପଠାଇଲା ଓଡ଼ିଶା। 112 ଟ୍ୟାଙ୍କରରେ ଗଲା 2112 metric tonne oxygen। Green corridor ଦେଇ କରାଯାଉଛି ପରିବହନ। ସ୍ୱତନ୍ତ୍ର ଏସ୍କର୍ଟ କରି ଅମ୍ଳଜାନ ଟ୍ୟାଙ୍କର ପଠାଉଛି ଓଡ଼ିଶା ପୋଲିସ।